ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ପୁରୁଷୋତ୍ତମ ନାୟକ ପୁଣି ଆଉ ଥରେ ହାଜିର ହେଇଯାଇଛି ଗୋଟେ ନୂଆ ବଢ଼ିଆ ଷ୍ଟୋରି ନେଇକି ପୁଣି ଆପଣଙ୍କ ପାଖକୁ। ତ ଆଜିର ଷ୍ଟୋରି ଟିକେ ନିଆରା। ନିଆରା ଏଇଥିପାଇଁ କି ଏହା ମୋର ଗୋଟେ ବହୁତ କ୍ଲୋଜ୍ ଫ୍ରେଣ୍ଡ, ତାର ଷ୍ଟୋରି ସେ ମୋତେ ସେୟାର କରିଥିଲା। ରିସେଣ୍ଟଲି ସେ ଗୋଟେ ପ୍ରୋଗ୍ରାମକୁ ଯାଇଥିଲା ଆଉ ପ୍ରୋଗ୍ରାମରେ ତା ସାଙ୍ଗରେ ଯାହା ଘଟିଲା, ତାକୁ ନେଇକିନା ସେ ମୋ ସାଙ୍ଗରେ ଏ ବିଷୟରେ କଥା ହେଲା। ତ ମୋତେ ଲାଗିଲା କି ତା ଷ୍ଟୋରିଟି ସବୁ ଲୋକ ଶୁଣିବା ଦରକାର ଆଉ ସିଏ ବି ଚାହୁଁଥିଲା କି ତାର ଷ୍ଟୋରିଟି ସମସ୍ତେ ଶୁଣନ୍ତୁ ବୋଲି। ତ ଷ୍ଟୋରିଟା ହେଉଛି ଏମିତି କି ଆମେ ଭଲ ପାଇଥାଉ, ଆପଣ ବି ଭଲ ପାଇଥିବେ। ଭଲ ପାଇବାଟା କେଉଁ କଷ୍ଟ କଥା ନୁହେଁ। ଆଜିକାଲି ଡେଟ୍ରେ ଭଲ ପାଇବା ମାନେ ମୁଁ ଭଲ ଲାଗିଲି, ବାସ୍ ଭଲ ଲାଗିଲା, ସେମିତି ନୁହେଁ। ୟା ଭଲ ପାଇବା ଟିକେ ଥିଲା ନିଆରା। ଆଜିକା ଡେଟ୍ରେ କଥା ନୁହେଁ, ମୁଁ ବି ଯେତେବେଳେ ଯାହାକୁ ଭଲ ପାଇ ବସେ, ତାକୁ କେତେବେଳେ ଭଲ ପାଇବା ବିଷୟରେ କହିବା କି ମୁଁ ତୁମକୁ ଭଲ ପାଉଛି, ତା ବିଷୟରେ ଏକ୍ସପ୍ରେସ୍ କରିବା କି ତାଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବା ହେଇଯାଉ, ବଗେରା ବଗେରା ବହୁତ ଜିନିଷ ଅଛି ଯେଉଁଟାକି ଆମେ କରିପାରେ ନାହିଁ, ଆମ ମନ ଭିତରେ କଥାଟି ରହିଯାଇଥାଏ। ତ ଏମିତି ଗୋଟେ ନିଆରା ଷ୍ଟୋରି ନେଇ ଆସିଛି ମୁଁ ଆପଣଙ୍କ ପ୍ରିୟ ପୁରୁଷୋତ୍ତମ ନାୟକ। ଆପଣ ଦେଖୁଛନ୍ତି PN ଏଣ୍ଟରଟେନମେଣ୍ଟର ଆଉ ଗୋଟେ ନୂଆ ବଢ଼ିଆ ଷ୍ଟୋରି। ଚାଲନ୍ତୁ ପୁରା ଷ୍ଟୋରିଟି ଶୁଣିବା, ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଚାଲନ୍ତୁ। ଷ୍ଟୋରି ହେଉଛି ଗୁଡୁର। ଗୁଡୁ କିଏ? ଗୁଡୁ ହେଉଛି ଗୋଟିଏ ଆମ ଭଳିଆ ମଣିଷ, ଆଉ କ'ଣ। ତ ଗୁଡୁ ଯାଇଥିଲା ଗୋଟିଏ ପ୍ରୋଗ୍ରାମ ପାଇଁ। କେଉଁଠିକୁ? ଭୁବନେଶ୍ୱର। ଗୁଡୁ ହେଉଛି ଆମ ବାରିପଦା ପିଲା, ମାନେ ମୋ ସାଙ୍ଗ। ତ ଭୁବନେଶ୍ୱର ଯାଇଥାଏ ଗୋଟେ ପ୍ରୋଗ୍ରାମ ପାଇଁ। ତାର 3 ଦିନର ସେଠି ପ୍ରୋଗ୍ରାମ ଥାଏ। 3 ଦିନର ସେଇ ପ୍ରୋଗ୍ରାମ ଭିତରେ ପ୍ରଥମ ଦିନ ଯେତେବେଳେ ଗୁଡୁ ଯାଇକିନା ସେ ଜାଗାରେ ପହଞ୍ଚିଲା, ସେ ଗୋଟିଏ ଅଡ଼ିସନ୍ ଦେବା ପାଇଁ ଯାଇଛି। ଚାରିଆଡ଼େ କେତେ ଆଡ଼ୁ କେତେ ପିଲା ଆସିଛନ୍ତି, ବହୁତ, ପ୍ରାୟ 150 200 ପିଲା ଆସିଛନ୍ତି ସେଠିକୁ ଅଡ଼ିସନ୍ ଦେବା ପାଇଁ। ଗୁଡୁର ପ୍ରଥମ ଯେହେତୁ ଅଡ଼ିସନ୍ ଥାଏ, ଟିକେ ଟେନସନ୍ରେ ଥାଏ ଗୁଡୁ। ସେଇ ଭିତରେ ବି ଗୋଟେ ଝିଅ ଯେତେବେଳେ ତା ସାଇଡ଼୍ ଦେଇକି ପାସ୍ ହେଇଗଲା ନା, ତ କିଛି କିଛି ଗୋଟେ ଲାଗିଲା। ସେ ଭାବିଲା, କିଏ ଇଏ? ସେମିତି ଭାବେ ଭାବୁଛନ୍ତି କି? ଆରେ ସେମିତି କିଛି ନୁହେଁ, ଜଷ୍ଟ ସେ ଗୋଟେ ଝିଅକୁ ଦେଖିଲା। ତ ଦେଖିଲା ପରେ ସେ ଝିଅଟି ତାକୁ ଭଲ ଲାଗିଲା, ମାନେ ଫ୍ରେଣ୍ଡସିପ୍ କରିବା ପାଇଁ ଚାହିଁଲା, ଯାହା ବି ହଉ। କିନ୍ତୁ ଏମିତି ହେଲା କି ସେ ଚାହିଁକିନା ବି ସେ ଝିଅ ସହ କଥା ହେଇପାରିଲାନି, କାରଣ ସେଦିନ ଥିଲା ପ୍ରୋଗ୍ରାମର ପ୍ରେସର। ଡାନ୍ସ ପ୍ରୋଗ୍ରାମ ଯାଇଛି ନା, ତ କେମିତି ଭଲ ହେବ, କେମିତି ମୁଁ ଡାନ୍ସ କରିବି, ବଗେରା ବଗେରା ବହୁତ କିଛି ଜିନିଷ। ତ ଦେଖୁଥାଏ ସେ ଝିଅକୁ, ବଟ୍ କଥା ହେଇପାରିନଥାଏ। ସେମିତିରେ ତାର ପ୍ରୋଗ୍ରାମ ସେଦିନ ବହୁତ ଭଲରେ ବି ଗଲା। ପ୍ରୋଗ୍ରାମ ଭଲ ଗଲା ପରେ ସେ ସେଦିନ ବ୍ୟାକ୍ କରି ଆସିଲା ରୁମକୁ। କିନ୍ତୁ ମନରେ ଥାଏ ସେ ଝିଅ ପ୍ରତି ତାର ଟିକେ ନା ଟିକେ କେଉଁଠି ନା କେଉଁଠି ଭଲ ପାଇବା। ସେଦିନ ତ ସରିଗଲା। ଦ୍ୱିତୀୟ ଦିନ ସକାଳୁ ଉଠି ଚାଲିଗଲା ସେ ପ୍ରୋଗ୍ରାମ ପାଖକୁ। ଟିଫିନ୍ ଜାଗାରେ ସମସ୍ତେ ଠିଆ ହେଇକି ଟିଫିନ୍ କରୁଥାନ୍ତି। ସେ ଝିଅ ବି ସେଠି ଥାଏ ଆଉ ଗୁଡୁ ତା ସାଇଡ଼ରେ ଛିଡ଼ା ହେଇକି ତାକୁ ବାସ୍ ଅନଉଥାଏ ଆଉ ଖାଇବା ଖାଉଥାଏ, ବଟ୍ ସେ ଝିଅ ଯେମିତି ନ ଜାଣିପାରିବ ସେଇଭଳି ଭାବରେ, କାରଣ ଜାଣିଲେ କିଏ କ'ଣ ଭାବିବ। ଯେହେତୁ ଗୋଟେ ଦିନର ଦେଖା, କହିବ ଯଦି ମୁଁ ଭଲ ପାଉଛି, ଜୋତାରେ ମାଡ଼ ଖାଇବନି ସିଏ କ'ଣ, ଠିକ୍ ନା? ତ ସେମିତିରେ ବି ସେକେଣ୍ଡ ଦିନ ପ୍ରୋଗ୍ରାମ ଟେନସନ୍ ଥାଏ। ତ ସେଇ ଭିତରେ ପ୍ରୋଗ୍ରାମରେ ସେ ଜାଣିବାକୁ ପାଇଲା କି ସେଇ ଝିଅ ବି ସେଇ ଅଡ଼ିସନରେ ତା ସହିତ ଗୋଟିଏ କଣ୍ଟେଷ୍ଟ କରିବା ପାଇଁ ଯାଉଛି। ବୁଝିପାରୁଛନ୍ତି ତ? ଆମ୍ନା ସାମ୍ନା ହେବ ଦୁଇ ଜଣଙ୍କର। ତ ଯେତେବେଳେ ତାଙ୍କର ପ୍ରୋଗ୍ରାମଟି ଷ୍ଟାର୍ଟ ହେଇଛି, ସେମାନଙ୍କୁ ଗୋଟେ କନସେପ୍ଟ ଦିଆହେଇଥିଲା। ତ ସେଇ କନସେପ୍ଟକୁ ନେଇକିନା ଗୁଡୁ ଚାଲି ଯାଇଥିଲା ନିଜ ପ୍ରାକ୍ଟିସ୍ କରିବା ପାଇଁ। ଝିଅ ବି ପ୍ରାକ୍ଟିସ୍ କରିବା ପାଇଁ ଯାଇଛି। ଝିଅ ତା ସେପଟ ସାଇଡ଼ରେ ପ୍ରାକ୍ଟିସ୍ କରିଥାଏ, ଗୁଡୁ ଏପଟ ସାଇଡ଼ରେ ପ୍ରାକ୍ଟିସ୍ କରିଥାଏ। ତ ଗୁଡୁ କ'ଣ କଲା କି ପ୍ରାକ୍ଟିସ୍ କରିବା ଭିତରେ ସେ ଝିଅ ସାଙ୍ଗରେ ଟିକେ କଥା ହେବା ପାଇଁ ଚେଷ୍ଟା କଲା କି ହାଏ, ତୁମର କେଉଁ ଗୀତ ପଡ଼ିଛି କି ତୁମେ କେଉଁ ଫର୍ମରେ ଡାନ୍ସ କରିବ, ବଗେରା ବଗେରା ବହୁତ ଜିନିଷ।
ଧୀରେ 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 ସେମାନଙ୍କ ଭିତରେ ଟିକେ କଥା ହେବା ଷ୍ଟାର୍ଟ ହେଲା। ତ ଏମିତି କଥା ହଉ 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 ଦୁଇ ଜଣ ଟିକେ ଫ୍ରେଣ୍ଡ ଆଡ଼କୁ ଆଗେଇ ଚାଲିଲେ। ତ ସେଦିନର ଗୁଡୁର ପ୍ରୋଗ୍ରାମ ବି ବହୁତ ଭଲରେ ଗଲା ଆଉ ଭଲ ପାର୍ଟିସିପେଣ୍ଟ ଭାବରେ ସିଏ ଆଗଭର ହେଇକି ଚାଲିଲା। ତ ଯେହେତୁ ଏ ଝିଅ ତା ସାଙ୍ଗରେ ଟିକେ ସେତେବେଳେ କ୍ଲୋଜ୍ ହେଇଥିଲା ଗୋଟେ ଫ୍ରେଣ୍ଡ ହିସାବରେ, ତ ସେମାନେ ମିଶିକିନା କିଛି ଫଟୋ ଉଠେଇଲେ। ଗୁଡୁ ମନରେ ଥାଏ, କେମିତି ବି ଯାହା ବି ହେଇଯାଉ, ମୁଁ ଏହାର ନମ୍ବର ଟିକେ ନେବି ଆଉ ଆମେ ପରେ ଟିକେ କଥା ହେବା। ଏଜ୍ ଏ ଫ୍ରେଣ୍ଡ ହେଇଥାଉ, ଭଲ ପାଉଛି କହିଲେ ତ ଜୋତାରେ ଶିଖିବ, ଛାଡ଼ିଦିଅ, ଏଜ୍ ଏ ଫ୍ରେଣ୍ଡ ଆମେ ଟିକେ କଥା ହେଇଥାନ୍ତୁ। ତ ସେଦିନ ସେମିତି ହିଁ କଟିଗଲା, ନମ୍ବର ନେଇପାରିଲା ନାହିଁ। ମୋ ଭଳିଆ ଟୋକାଟା ହେଇଥିବ ଆଉ ମୁଁ ତ ମାନେ ଛାଡ଼ନ୍ତୁ, କ'ଣ କହିବି ମୋ ବିଷୟରେ। ତୃତୀୟ ଦିନର କାହାଣୀ କହୁଛି ଗୁଡୁର। ଗୁଡୁ କ'ଣ କଲା କି ତୃତୀୟ ଦିନ ଯେତେବେଳେ ପ୍ରୋଗ୍ରାମ ସକାଳ ପାଖରୁ ସେଦିନ ତାର ପ୍ରୋଗ୍ରାମର ଲାଷ୍ଟ ଥାଏ, କାରଣ ସେଦିନ ଫାଇନାଲ୍ ଥାଏ। ତ ଗୁଡୁ ସେଥିପାଇଁ ବହୁତ ଟେନସନ୍ରେ ଥାଏ। ସକାଳରୁ ମତଲବ ପ୍ରାୟ 3ଟା 4ଟା ପର୍ଯ୍ୟନ୍ତ ଗୁଡୁ ପୁରା ପ୍ରାକ୍ଟିସରେ ବ୍ୟସ୍ତ ରହିଲା। କାହାରି ସାଙ୍ଗରେ କିଛି କଥାବାର୍ତ୍ତା ନାହିଁ, ନିଜ କାମ ଉପରେ ପୁରା ଫୋକସ୍ କଲା, କାରଣ ତାକୁ ସେ ପାର୍ଟିସିପେଟ୍ କରିକିନା ଭଲ ନାମ କରିବାର ଅଛି ବୋଲି। ତ ସେ ପ୍ରୋଗ୍ରାମ ବି ତାର ଏଣ୍ଡ ହେଇ ଆସିଲା ଆଉ ଏଣ୍ଡରେ ସେ ଗୋଟେ ଭଲ ପରଫର୍ମାନ୍ସ ଦେଲା। ସେଦିନ ଥିଲା ଟିକେ ନିଆରା। କ'ଣ ପାଇଁ ଜାଣିଛନ୍ତି? ସେଦିନ ଗୁଡୁ ତା ସାଙ୍ଗରେ କଥା ହେଇପାରିଛି। ଆରେ କାହା ସହିତ? ଆରେ ସେଇ ଝିଅ ସହିତ ଯାହାକୁ ସେ ନମ୍ବର ମାଗିବା ପାଇଁ ଚେଷ୍ଟା କରୁଥିଲା। ତ ସେ ଦେଖିବା ପାଇଁ ଟିକେ ସୁନ୍ଦର ହବ, ଟିକେ ସୁନ୍ଦର ନୁହେଁ, ସୁନ୍ଦର ଅଛି। ତାର ସେ ଯେଉଁ କୁଞ୍ଚକୁଞ୍ଚିଆ ଚୁଟି, ସେ ଯେଉଁ ଆଖି, ଓ ମାଇ ଗଡ୍! ମୁଁ ତ ଦେଖିନାହିଁ, ଗୁଡୁର ଯେଉଁ କହିବା କଥା ମୁଁ ଜଷ୍ଟ ତାକୁ ହିଁ ଏକ୍ସପ୍ଲେନ୍ କରୁଛି। ତ ସେଦିନ ସେ କଥା ହଉ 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 ସେ କହିଲା କି ଦେଖ, ତମେ ମୋ ସାଙ୍ଗରେ ଫଟୋ ଉଠେଇଲ, ଆଉ ଯେଉଁ ଫଟୋକା ଉଠେଇଛ ତମେ କ'ଣ ଏକା ଷ୍ଟାଟସ୍ ଛାଡ଼ିବ, ମୁଁ ଛାଡ଼ିବିନି? ଗୋଟେ କାମ କର, ମୋତେ ସେ ଫଟୋ ସବୁ ଦିଅ। ଗୁଡୁ ମନରେ ତ ଖୁସି ଅଛି ନା, କାରଣ ଯାହା ବି ହଉ ଏବେ ଭାବୁଛି ଯେ ନମ୍ବରଟି ମାଗିଦେବି। ତ ସେଇ ସମୟରେ ଗୁଡୁ କହୁଛି କି ଆଉ ତମ ତ କଣ୍ଟାକ୍ଟ ମୋ ସାଙ୍ଗରେ କିଛି ନାହିଁ, ତ ତୁମେ ଗୋଟେ କାମ କର, ତୁମର ନିୟର ବାଇ ସେୟାର ଅନ୍ କର, ମୁଁ ତୁମକୁ ଫଟୋ ସେଣ୍ଡ କରିଦେଉଛି। କାରଣ ନିୟର ବାଇ ସେୟାର ଫେୟାର କିଛି ହେବ ନାହିଁ, ତୁମେ ଗୋଟେ କାମ କର, ମୋ ମୋବାଇଲ ନମ୍ବରଟି ନିଅ, ଏଇ ନମ୍ବରରେ ମୋର ହ୍ୱାଟ୍ସଆପ୍ ଅଛି, ଆଉ ତୁମେ ଗୋଟେ କାମ କରିବ, ସବୁ ଡକୁମେଣ୍ଟ କରିକି ମୋତେ ସବୁ ଫଟୋ ପଠେଇବ, ମୋ ଫଟୋ ଯେମିତି ଖରାପ ନ ହୁଏ। ଗୁଡୁ ମନେ ମନେ ବହୁତ ଖୁସି ହେଉଥାଏ ଯେ ଝିଅ ତା ଆଡ଼ୁ ନମ୍ବରଟି ଦେଇଦେଲା। ତ ଫିଲହାଲ ତ ତାଙ୍କ ଲଭ୍ ଷ୍ଟୋରି ସେଇଠି ହିଁ ଏଣ୍ଡ ହେଇଗଲା, because ତୃତୀୟ ଦିନ ସେ କଥା ହେଇସାରିଲା ପରେ ତାଙ୍କ ପ୍ରୋଗ୍ରାମଟି ସରିଯାଇଥାଏ। ଗୁଡୁ ପଳେଇ ଆସିଲା ତା ରୁମକୁ, ଝିଅ ପଳେଇଗଲା ତା ଘରକୁ। ତ ସେଇ ଦିନ ପରେ ସେ ଫଟୋ ସବୁ ତାକୁ ସେଣ୍ଡ କଲା, ବଟ୍ ସେ ଝିଅକୁ ଭଲ ପାଏ ବୋଲି ଆଜିକୁ ମାସେ ଦେଢ଼ ମାସ ହେଇଯିବ, ସେ କେବେ କହି ହିଁ ପାରିଲାନି। ଷ୍ଟିଲ୍ ତାକୁ ଭଲ ପାଉଛି ଆଉ ତା ସାଙ୍ଗରେ କେବେ କେମିତି ମେସେଜରେ କଥା ବି ହେଇଯାଉଛି, ବଟ୍ କେବେ ତାକୁ ଭଲ ପାଉଛି ବୋଲି କେବେ ଏକ୍ସପ୍ଲେନ୍ କରିପାରିଲାନି। ତ ସେଇଠି ହିଁ ଆରମ୍ଭ ହୋଇ ସେଇଠି ହିଁ ସରିଗଲା ଗୁଡୁର ସେ ପ୍ରେମ କାହାଣୀ। କ'ଣ ତାଙ୍କର ସେ 3 ଦିନର ପ୍ରେମ କେବେ ସାକାର ହେଇପାରିବ? ଆରେ ଏଠି ତ ବର୍ଷ ବର୍ଷର ପ୍ରେମ କେବେ ସାକାର ହେଇପାରୁନି, ଆଉ ସେ 3 ଦିନର ପ୍ରେମ କାହାଣୀ କୋଉଠି ସାକାର ହବ କହିଲ? ତଥାପି ଏତିକି ମୁଁ କହିବାକୁ ଚାହୁଁଛି, ଯଦି ସିଏ ଭଉଣୀ ବା ସେ ଝିଅ ଯିଏ ଗୁଡୁର, ତ ଫିଲହାଲ ତାଙ୍କ ପାଇଁ ମେସେଜଟି, ଯଦି ଆପଣ ଭିଡ଼ିଓଟି ଦେଖୁଛନ୍ତି, ନିହାତି ଭାବରେ ଗୁଡୁକୁ କଲ୍ କରିକିନା ବହେ ଚାପଡ଼ାରେ ଚାପଡ଼ାରେ ମାରନ୍ତୁ। ଆଉ ତା ତରଫରୁ ସେ ଯାହା କହିଥିଲା ମୁଁ ତ କହିଦେଇଛି, "I love you, I love you", ସେଟା ସିଏ କହିଲେ ଭଲ ଲାଗିବ। I love ୟୁଟା ଯଦି ମୁଁ କହିଦେବି, ଲୋକ କହିବେ ଶଳା ମୁଁ I love you, I love you କହିସାରିଲିଣି। ତ ସେମିତି କିଛି ନୁହେଁ। ଗୁଡୁ ତରଫରୁ I love you. ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।